ବଡ଼ମ୍ବା ଶିକ୍ଷାମଣ୍ଡଳୀର ଆଦର୍ଶ ଶିକ୍ଷକଙ୍କୁ ଶ୍ରୀ ଗୁରୁପୂଜନ ସମିତି ସାଲେପୁରଙ୍କ ଦ୍ୱାରା ସମ୍ବର୍ଦ୍ଧନା ଓ ପୁରସ୍କୃତ ଉତ୍ସବ। ପବିତ୍ର ଗୁରୁ ଦିବସ ଅବସରରେ ରାଜ୍ୟସ୍ତରୀୟ ଗୁରୁପୂଜନ କାର୍ଯ୍ୟକ୍ରମର ଶ୍ରୀ ଗୁରୁପୂଜନ ସମିତି ସାଲେପୁର ତରଫରୁ ବଡ଼ମ୍ବା ବ୍ଲକର କୃତି ଶିକ୍ଷକ, ସରକାରୀ ଗୋପମୁଦ୍ରା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କୁ ଧୀରେନ୍ଦ୍ରନାଥ ଜେନାଙ୍କ ସ୍ମୃତି ସମ୍ମାନ ଓ ଖଳିଡିପି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସମୀର କୁମାର ରାଉତଙ୍କୁ ରାଜ୍ୟସ୍ତରୀୟ ଗୁରୁପୂଜନ କାର୍ଯ୍ୟକ୍ରମରେ ଉଭୟଙ୍କର ସଚରିତ୍ର, ସମାଜସେବା ପ୍ରତି ରୁଚି, କର୍ତ୍ତବ୍ୟନିଷ୍ଠା, ଅମୀୟ ଛାତ୍ରବାତ୍ସଲ୍ୟ, ନିଷ୍ପକ୍ଷପାତିତା ଓ ସମାନୁବର୍ତ୍ତିତା ପାଇଁ ରାଜ୍ୟସ୍ତରୀୟ ଗୁରୁପୂଜନ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଅଛି। ଉଦ୍ଘାଟକ ଭାବେ ବ୍ରହ୍ମାବଧୂତ ସୁକାନ୍ତ ଦାସଜୀ ମହାରାଜ, ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାର ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ, ସାଲେପୁର ମାଟିର ସନ୍ତାନ ବିକାଶ ଚନ୍ଦ୍ର ଦାସ, ସଭାପତି ଅକ୍ଷୟ କୁମାର ଦାସ ଓ ସମ୍ପାଦକ ଶ୍ରୀ ଗୁରୁପୂଜନ ସମିତି ଡକ୍ଟର ଗୌତମ ମହାରଣା ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ବଡ଼ମ୍ବା ଅଞ୍ଚଳର କୃତି ଶିକ୍ଷକଙ୍କର ଏହିଭଳି ବଡ଼ମ୍ବାର ସୁନାମ ରଖିଥିବାରୁ ଶିକ୍ଷକ ମହଲରେ ଆନନ୍ଦର ବାତାବରଣ ଖେଳିଯାଇଛି। ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଏବେ ଲାଇଭ୍।